ଆଉ ଯାହାକୁ ମାନେ ଖରାଟା ଜୋର, ସେଇଟା ସତ କଥା। ଅଲଗା ପ୍ରକାର।
Hello guys, welcome back to another vlog. ତ ଏବେ ଟାଇମ୍ ହେଇଛି ଆରାଉଣ୍ଡ 6ଟା। ଆଉ ଏତେ ସକାଳୁ ସକାଳୁ କୁଆଡ଼େ ଯିବାର ଅଛି ଆମର? ଆଜି ଯିବାର ଅଛି ଗୋଟେ ସିକ୍ରେଟ୍ ୱାଟରଫଲ୍, ଯେଉଁଟାକି ଗୋଟେ ୱାଟରଫଲ୍ ନୁହଁ, ଛୋଟ ଝରଣା ଟାଇପ୍ର, ଯେଉଁଟା ଢେଙ୍କାନାଳ ଆମର ସପ୍ତଶଯ୍ୟାଠୁ 15 କିଲୋମିଟର ଦୂରରେ ପଡ଼ିବ। ଆଉ ଆଫ୍ଟର 2 ୱିକ୍ସ ପରେ ଭିଡ଼ିଓ ଆସୁଛି। ତ ପୂର୍ବ ସଣ୍ଡେ ଆସିନଥିଲା, କାରଣ ପ୍ରବଳ ବର୍ଷା ଆଉ ମୋତେ ବି ଜ୍ୱର ହେଇଯାଇଥିଲା, ତ ଦେହ ଖରାପ ଟିକେ ଥିଲା, ତେଣୁ ଭିଡ଼ିଓ ଆସିପାରୁନଥିଲା। ତ ପୁଣି କଣ୍ଟିନ୍ୟୁ ହେବ, ସବୁ ସଣ୍ଡେରେ ପୁଣି ବ୍ଲଗ୍ ଆସିବ। ତ ଦେଖନ୍ତୁ, ପୁରା ବ୍ଲଗ୍ଟାକୁ ଫୁଲ୍ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋ ସେଇ ଯୋଉ ସୁନାଝରକୁ ରାସ୍ତାଟା ଏପଟେ ଏଇପଟେ। ଧନ୍ୟବାଦ।
ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏଇଟା ଆମ ଗାଡ଼ି ରହିଲା ଏଠି। ଏଇ ଯେଉଁ ରାସ୍ତା ହେଇଛି, ଏଇ ରାସ୍ତାରେ ଟୋଟାଲି ଗାଡ଼ି ନେଇ ହେବନି, ତେଣୁ ଗାଡ଼ି ତଳେ ରଖିବାକୁ ପଡ଼ିଲା। ଆଉ ପୁରା ଜଙ୍ଗଲ ଭିତରେ, ଘଞ୍ଚ ଅରଣ୍ୟ। ବର୍ତ୍ତମାନ ଟାଇମ୍ ହେଇଗଲାଣି, କେତେଟା ଟାଇମ୍ ହେଲାଣି? 8ଟା ହେଇଗଲାଣି। ଆଉ ଦେଖିବା, ମୋତେ କାହିଁ ଲାଗୁନି ଏଠି ୱାଟରଫଲ୍ ଅଛି ବୋଲି। ଦେଖିବା କ'ଣ ହେଉଛି। ଆଉ ଆମ ସହିତ ଆଜି ଆଉ ଜଣେ ନୂଆ ଭାଇ ଯାଉଛନ୍ତି, ତାଙ୍କର ବି ବ୍ଲଗ୍ ଚ୍ୟାନେଲ୍ ଅଛି। ଆଉ ମୁଁ ଡିସ୍କ୍ରିପସନରେ ଦେଇଦେବି।
ସାର୍, ଆମ ସାର୍ ଡିସ୍କ୍ରିପସନରେ ଦେଇଦେବେ ସାର୍, ମାଗଣା ପ୍ରମୋସନ।
ଆଉ ଦେଖିବା, ଚାଲନ୍ତୁ।
ଯାହାକୁ ମାନେ ଖରାଟା ଜୋର, ସେଇଟା ସତ କଥା। ଅଲଗା ପ୍ରକାର। ହେଣା ଆଜି ବାହାରିଗଲା, ଆହୁରି ଆହୁରି ଜଲ୍ଦି ଆସିଥିଲେ ହେଇଥାନ୍ତା।
ବହୁତ କଷ୍ଟ। ତ ଗାଇଜ୍, ଫାଇନାଲ କିଛି କିଛି ବୁଝିହଉନି। ଆମ ଭାଇ ଆଇଛନ୍ତି ମଉସାଙ୍କୁ ପଚାରି। ତ ଗାଇଜ୍, ବର୍ତ୍ତମାନ ଆମେ ରାସ୍ତା ମତେ ଲାଗୁଛି ପାଇଗଲୁ ବୋଲି।
ହଁ, ଏଇଟା।
ହଁ, ଏଇଟା ତ।
ମାଲୋ।
ବର୍ତ୍ତମାନ ରାସ୍ତା ପାଇଗଲେ। ଦେଖିବା କଣ। ବୁଲି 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 ବୁଲି, ମୁଁ ଜାଣିନଥିଲି ଢେଙ୍କାନାଳ ୱାଟରଫଲ୍ ଅଛି ବୋଲି। ଛୋଟ ୱାଟରଫଲ୍ଟା କିନ୍ତୁ ଅଛି ତ।
ଏଇପଟେ ପୁଣି କୋଉଠି ଡାହାଣକୁ କଟିବ।
ପୁରା ଆଜି ଗୋଟେ ହେଇଗଲା ଆମର ଆଡଭେଞ୍ଚର ହେଇଗଲା। ଆଉ କାଲି ପିଲାଟା ଲେଗ୍ ମାରିକି ପିଲାଟାର ଚାଲି ପାରୁନି, ତଥାପି ଛୋଟେଇ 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 ଚାଲୁଛି। ଏଇଟା ଦେଖିପାରୁଥିବ, ଆରୋ ମାର୍କ ଅଛି। ଆଉ ଏଇ ରାସ୍ତାରେ ଆମେ ଯିବା ଆଉ ତଳକୁ। ଆଉ ଏଇ ରାସ୍ତାରେ ଗଲେ ତଳେ ୱାଟରଫଲ୍। ପିଲାଟା ବହୁତ ଧଇଁସଇଁ ହେଇଗଲାଣି, କହିଲାଣି ଜଲ୍ଦି ଜଲ୍ଦି ଯାଏ, ମୋତେ ମାରିବ କହୁଛି। ହଉ ହଉ।
ଟିକେ 19 20 ହବ କାନାଇ ସିଧା ଏଇନା ନିଙ୍ଗିଟା ଯିବ। Man versus wild.
ତ ଗାଇସ୍, ଏତେ କଷ୍ଟ ପରେ ଫାଇନାଲି ଜାଗା ଉପରେ ପହଞ୍ଚି ଗଲୁଣି। ଆଉ ଏଇଟା ଗୋଟେ ଏଇଠି ଅଛି ପିଣ୍ଡି ଟାଇପ୍ର, ଏଇଠି ଯେ ଲୋକ ଫୋକ ଆସନ୍ତି, ଭୋଜି ଭାତ କରନ୍ତି। ଆଉ ମତେ କାଇଁ ଲାଗୁନଥିଲା ପାଣି ଅଛି ବୋଲି, ବର୍ତ୍ତମାନ ତଥାପି ଟିକେ ଟିକେ ପାଣି ସାଉଣ୍ଡଟା ଶୁଭୁଛି। ତ ଗାଇସ୍, ଫାଇନାଲି ପାଣି ଟିକେ ଟିକେ ଶୁଭୁଥିଲା, ବର୍ତ୍ତମାନ ଯେତିକି ବି ଅଛି ବହୁତ ଅଛି।
ବର୍ତ୍ତମାନ ସେଇ ଉପରକୁ ଆମେ ଯିବା, ହେଲା କି? ସେଇ ପଥର ଉପରକୁ ଯିବା।
ବହୁତ ଥଣ୍ଡା ପାଣି।
ଗାଇଜ୍, ଫାଇନାଲି ୱାଟରଫଲ୍ ଭିତରେ। ଆଉ ଏଇଟା ହେଲା ପାଣି। ବର୍ତ୍ତମାନ ଆମେ ତା ଉପରକୁ ଯିବା, ପୁରା ଉପରକୁ ଯିବା, ଉପରକୁ ଯିବା। ହେଇଠି ଦେଖନ୍ତୁ, ପାଣି ବାହାରୁଛି। ଆଉ ହେଇ ଭିତରକୁ ଯଦି ମୁଁ ଟ୍ରାଏ କରିବି ଭିତରକୁ ଯିବା ପାଇଁ। ଆମର ବ୍ୟାଗ୍ ହେଇଠି ଥୁଆ ହେଇଛି। ଏଇଠି ଆମର ପ୍ରତ୍ୟୁଷ ଭାଇ।
ପ୍ରତ୍ୟୁଷ ନା ଆୟୁଷ?
ଓ ହଉ, ଆୟୁଷ ଭାଇ। ହଉ, ଆୟୁଷ ଭାଇ। ଆଉ ଆୟୁଷ ଭାଇ, ହଉ, ବର୍ତ୍ତମାନ ଆପଣ ୱାଟରଫଲ୍ର ସିନେମାଟିକ୍ ଭ୍ୟୁ ଦେଖନ୍ତୁ। ତ ଗାଇଜ୍, ଭିତରେ ପାଣି ଭିତରେ ଛୋଟ ଛୋଟ ମାଛ ଅଛନ୍ତି ଯେ ଭିତରେ ଆମ ଭାଇ ପଶିଛନ୍ତି, ସଲସଲ ହଉଛି।
से चूतिया बात कुछ हो नहीं सकती।
କହୁଛନ୍ତି କଣ କିରେ, ଭିତରେ ମୋ ପେଣ୍ଟ ଭିତରେ ପଶିଗଲା।
बस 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 बस, भोसड़ी के भाई, रुक जा भाई, रुक जा।
ଗାଇଜ୍, ଦେଖିପାରୁଥିବେ, ଏତେ ଜଙ୍ଗଲ ଭିତରେ ପଶି ପୁଷାକିରି ଟୋଟାଲି ବାଟ ଫାଷ୍ଟରୁ ଜାଣିନଥିଲୁ। ବାଟ ପଚାରି ପଚାରିକିରି ଆସିକି ଫାଇନାଲି ଏଇପଟେ ଆମେ ବର୍ତ୍ତମାନ ଉପରେ ପହଞ୍ଚି ଯାଇଛେ। ଆଉ ଏଇଟା ଟିକେ ଗୁମ୍ଫା ଟାଇପ୍ର ହେଇଛି। ଆଉ ଏକ୍ସପେକ୍ଟ କରିନଥିଲି ଯେ ଏତିକି ବି ଥିବ ବୋଲି, ତଥାପି ଅଛି ଯାହା ହଉ ଟିକେ। ଆଉ ଏଇଠି ଟିକେ ଅଧିକ ଜୋରରେ ଝର ଆସେ କି ନାହିଁ କେଜାଣି, କମି ଯାଇଛି ବୋଧେ। ଆଉ ହଉ, ବର୍ତ୍ତମାନ ଆମେ ଟିକେ ଏଇଠି ଏନ୍ଜୟ ଟିକେ କରିବା। ଏନ୍ଜୟ କରିକି ଆପଣ ଭ୍ୟୁ ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ। 10-15 ମିନିଟ୍ ଏନ୍ଜୟ କରିକି ଏଠୁ ବାହାରିବା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ। ତ ଗାଇଜ୍, ଫାଇନାଲି ସବୁ ବୁଲାବୁଲି ସରିଗଲା। ଆଉ ଭିତରକୁ ଯାଇକି ଆମେ ବୁଲାବୁଲି କରିଦେଲୁ, ଏନ୍ଜୟ କରିଦେଲୁ। ଆଉ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ଦେଖା ହେବ ପୁଣି ନେକ୍ସଟ ସଣ୍ଡେ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।